ଜୟ ଜଗନ୍ନାଥ। ମୋର ନାଁ ନିରଞ୍ଜନ ପାଢ଼ୀ। ଆମ ଘର ହେଉଛି ଗଞ୍ଜାମ ଜିଲ୍ଲା ତାରାତାରିଣୀ ପାଖରେ ପାଣ୍ଡିଆ ଗାଁ। ଆଉ ମୁଁ ବ୍ରହ୍ମପୁର ହିଲପାଟଣାରେ ରହୁଛି ବର୍ତ୍ତମାନ।
କ'ଣ ଅନୁଭୂତି ଅଛି?
ମୁଁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଜଗନ୍ନାଥଙ୍କ ଶରଣରେ ଯେତେବେଳେ ଆମେ ଯିବା, ଆମର ସବୁ ପ୍ରକାର ଦୁଃଖ ସୁଖ ସେ ସବୁ ବହନ କରିବେ। ଆଉ ଜୀବନର ବହୁତ ଅନୁଭୂତି ଅଛି। ଆଉ ମୁଁ ଜଣେ ରିଟାୟାର୍ଡ଼ ଇଞ୍ଜିନିୟର, ଆଉ 2 ବର୍ଷ 2.5 ବର୍ଷ ହେଲା ରିଟାୟାର ହେଇଛି। ଆଉ ଅନୁଭୂତି ଗୁଡ଼ିଏ ଅଛି ସବୁ।
ସାର୍, ଆପଣ ଜଣେ ରିଟାୟାର୍ଡ଼ ଇଞ୍ଜିନିୟର। ମୋତେ ଗୋଟେ ଜିନିଷ ଆପଣଙ୍କଠୁ କାହିଁ ଶିଖିବାକୁ ମନ ହେଉଛି। ଆଜିକାଲି ପିଲାଙ୍କର ପାଠପଢ଼ା, ଇଞ୍ଜିନିୟରିଂ ପାଠପଢ଼ା, ଆଉ ସେତେବେଳେ ଆପଣଙ୍କର ଇଞ୍ଜିନିୟରିଂ ପାଠପଢ଼ା, ପୁଣି ସେତେବେଳର କର୍ମକ୍ଷେତ୍ର, ଏବେ ପିଲାଙ୍କର ସବୁ, ଆ ଭିତରେ କ'ଣ ଫରକ ଅଛି ଆପଣ?
ବହୁତ କିଛି ଫରକ ଅଛି। ମୁଁ ଯେତେବେଳେ 1980 ମସିହାରେ ବୁର୍ଲାରେ ଜଏନ୍ କଲି, ସେଇ ସମୟରେ ଯୋଡ଼ିଏ ଇଞ୍ଜିନିୟରିଂ କଲେଜ ଥିଲା, ଗୋଟେ ରାଉରକେଲା ଆଉ ଗୋଟେ ବୁର୍ଲା। ମୁଁ ସିଭିଲ୍ ବୁର୍ଲାରେ 80ରେ ଜଏନ୍ କଲି ଆଉ 84 ମସିହାରେ ମୁଁ ପାସ୍ କଲି। ସେ 84 ମସିହାରେ ଯେଉଁ ଆମର 14 ଜଣ ପିଲା ଏ ଯେଉଁ ଡେଥ୍ ହେଇଥିଲା, ଏ ଯେଉଁ power channel Burla engineering college ଗୋଟେ ମିସ୍ ହେପେନ୍ ହେଇଥିଲା, ସେ ଭିତରେ ଆମେ ବଞ୍ଚିକି ଆସିଛୁ। ସେ ସମୟରେ 7-8 ଦିନ ପୂର୍ବରୁ ଆମେ ପହଞ୍ଚିଲୁ। ଜୁଲାଇ 4ରେ ଆମେ ପହଞ୍ଚିଲୁ, ଜୁଲାଇ 13ରେ ଇନସିଡେଣ୍ଟ ହେଲା। ସମସ୍ତେ ଏଇ ସମୟରେ, ଆଜିକାଲି ମୋବାଇଲ ଅଛି, ସେ ସମୟରେ କିଛି ମୋବାଇଲ ନଥିଲା, ଘରେ ବ୍ୟତିବ୍ୟସ୍ତ। ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଭଲରେ ପହଞ୍ଚିଲୁ। ସେଇଟା ଗୋଟେ ବହୁତ ବଡ଼ କଥା ସେଇ ଜିନିଷ। ଆଉ ବର୍ତ୍ତମାନର କଥା ହେଉଛି, ସେଇ ସମୟରେ ଆଜ୍ଞା ପାଠ ଆଉ ଗୁରୁଙ୍କୁ ଗୋଟେ ଭକ୍ତି ଥାଏ। ଯେଉଁ ଭକ୍ତି ବଳରେ କ'ଣ ହେଉଛି, ଆମ ପାଠଟା ଆମେ ଡାଇଜେଷ୍ଟ କରିପାରୁଥିଲେ, ଆମେ ମନେ ରଖିପାରୁଥିଲେ। ବର୍ତ୍ତମାନ ଗୁରୁ ଆଉ ଶିଷ୍ୟର ପରମ୍ପରା ଅଲଗା। ମୁଁ ବି ଇଞ୍ଜିନିୟରିଂ ସ୍କୁଲରେ ଲେକ୍ଚରର ଥିଲି, ପ୍ରଥମରେ ମୋର ଚାକିରି ଆରମ୍ଭ ଲେକ୍ଚରରରୁ। ଆଉ ତେଣୁକରି ମୁଁ ସେଇ ସମୟରେ ପିଲାଙ୍କୁ ଯେଉଁ ପାଠ ପଢ଼ୁଥିଲେ, ଏବେ ବି ପିଲାମାନେ ଶରଣ ଆସି ତଳେ ପଢ଼ୁଛନ୍ତି, ଦଣ୍ଡାୟମାନ ହେଉଛନ୍ତି, ଭାରି ଖୁସି ଲାଗୁଛି। ଯାହା ଆମେ ପିଲାଙ୍କୁ ମଣିଷ କରୁଛୁ ଆଉ ସେମାନେ ଅତି ଭଲ ହେଇଗଲେ। କିନ୍ତୁ ଆଜିକାଲି ପିଲାମାନେ କ୍ଲାସ୍କୁ ଯିବାକୁ ଇଚ୍ଛା ନାହିଁ, ପାଠ ପଢ଼ିବାକୁ ଇଚ୍ଛା ନାହିଁ, ବିଭିନ୍ନ ପ୍ରକାର କପି କରି କ'ଣ କରି ପାସ୍ କରୁ। ତା ବୋଲି ମୁଁ ସମସ୍ତେ ଖରାପ ବୋଲି କହୁନି, ଅତି ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି।
କିନ୍ତୁ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ ଆଗକୁ ଯାଉଛନ୍ତି, ଆଉ ଯେଉଁମାନେ ମିଞ୍ଜି ମିଞ୍ଜି ଅକ୍ଷର ଯେଉଁ କ'ଣ ଗୋଟେ ଅଛି, କ'ଣ ମୁଁ କ'ଣ ତାକୁ କହନ୍ତି, କ'ଣ ଗୋଟେ କହନ୍ତି?
କପି ଆଜ୍ଞା।
କପି ତ ସେ କପି କ'ଣ ସେତେବେଳେ ହଉନଥିବ ସେ, ଏବେ ଆଉ ଗୋଟେ କ'ଣ ସେ କପି କହନ୍ତି ଯେଉଁଟା ଆମେ ଜାଣିନୁ। ହଁ, ମାଇକ୍ରୋ କପି ମନେ ପଡ଼ିଲା। ମାନେ ଖାଲି ଆଖିରେ ଦେଖାଯିବନି, ଆମେ ଚଷମା ପିନ୍ଧିଲେ ବି ଆମକୁ ସେ କେମିତି କ'ଣ ସେ କରନ୍ତି କେଜାଣି, ହଠାତ୍ କାଗଜ ସବୁ ସେ ଯାହା ବି ହଉ, ସେ ପିଲା କ'ଣ କରିବେ, ସେ ଆଗକୁ କେତେ ଗତି କରିବେ?
ଆଜ୍ଞା। ଆଉ ସେମାନଙ୍କର ବି ଭବିଷ୍ୟତ ବହୁତ। ଆଜିକାଲି ତ ବହୁତ ଇଞ୍ଜିନିୟରିଂ କଲେଜ ହେଇଗଲାଣି ଆଉ କୋ ଏଜୁକେସନ୍ ହେଲାଣି। ପିଲା, ଝିଅ ପିଲା ବି ପାଠ ପଢ଼ୁଛନ୍ତି। ଆମ କିଏ ଝିଅ ପିଲା ପଢ଼ୁନଥିଲେ, ଏବେ ବି ଝିଅ ପିଲାମାନେ ପାଠ ପଢ଼ିଲେଣି, ସିଭିଲ୍ ଡିପାର୍ଟମେଣ୍ଟରେ ବି ଚାକିରି କରୁଛନ୍ତି, ଖୁସିରେ ଚାଲିଛି। ବର୍ତ୍ତମାନ ପରିସ୍ଥିତି ବହୁତ ଅଲଗା, ଦିନକୁ ଦିନ ଚେଞ୍ଜ ହେଇଯାଉଛି, ଡେଭଲପ୍ ହେଇଯାଉଛି। ଆଉ ଝିଅ ପିଲା ବି ଚାକିରି କରି ହାର୍ଡ଼ ୱାର୍କିଂ ବେଶୀ ଥିଲା ସେଇ ସମୟରେ।
ହାର୍ଡ ୱାର୍କିଂ ବେଶୀ ଥିଲା। ଡିଜିଟାଲ ଦୁନିଆ।
ଆମେ କ'ଣ କରୁଛେ, ସବୁ ସେଟ୍ ସ୍କୋୟାରରେ ସବୁ ଡ୍ରଇଂ କରୁଥିଲେ। ଏବେ ସବୁ କମ୍ପ୍ୟୁଟର ପଶିକି ଫଟ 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 ସବୁ କାମ ହେଇଯାଉଛି। ଯେଉଁ ସମୟରେ ଆମେ ଗୋଟେ ଡିଜାଇନ୍, ମଲ୍ଟି ଷ୍ଟୋରି ବିଲ୍ଡିଂ ଡିଜାଇନ୍କୁ 4 ମାସ ଲାଗୁଥିଲା, ଏବେ ଡାଟା ହେଲେ 10-15 ମିନିଟ୍ ଡିଜାଇନ୍ ବାହାରି ଯାଉଛି। କେତେ ସୁନ୍ଦର ସିଷ୍ଟମ୍ ରହୁଛି ଆଉ ସବୁ କମ୍ପ୍ୟୁଟରାଇଜ୍ଡ ହେଇଗଲାଣି। ଆଉ ଯେଉଁଥିରେ A1 system, ଆଜିକାଲି AI system ହେଲାଣି, ଯାହାଫଳରେ କି ବହୁତ ଡେଭଲପ୍ ହେଇଯାଉଛି। ଆଉ
AI apps ବାହାରିଛି, ଷଣ୍ଢକୁ ହାତୀ କରିଦବ।
ଆଜ୍ଞା, ସବୁ ଜିନିଷ ଦେଖୁଛନ୍ତି।
ନହେଲେ ହାତୀକି ଷଣ୍ଢ କରିଦବ, ସେ ତାର ସେ ବାହାରିଛି ଆଉ କ'ଣ।
ମୁଁ ଆପଣ ଏଇ ଚ୍ୟାନେଲର ମ୍ୟାଡ଼ାମ୍, ଆମର ନମିତା ମ୍ୟାଡ଼ାମକୁ ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। କାହିଁକି ଏତେ ପପୁଲାର ନଥିଲା। ଆମେ 10-15 ବର୍ଷ ତଳେ ଆସିଥିଲୁ, ମୋ ବାପାଙ୍କୁ ଧରି ଆସେ, ଦିନ 10 ଥର 8 ଥର ଲାଗେ ଜଗନ୍ନାଥ ମନ୍ଦିର ଯାଉଥିଲୁ, ଦର୍ଶନ କରୁଥିଲୁ। ଏବେ ଟିକେ ବହୁତ କଷ୍ଟ ହେଲାଣି, କିନ୍ତୁ ହେଇ ମଧ୍ୟ ଆମର ସମୁଦି ଘର ବ୍ରହ୍ମପୁର ପୁରୀରେ କରୁଛୁ। ସିଏ ଗୋଟେ ଆମ ଗୋଟେ ପଜିଟିଭ୍ ପଏଣ୍ଟ। ବର୍ଷକୁ 3-4 ଥର ଆସୁଛୁ ଆଉ ବହୁତ ଦର୍ଶନ ବି କରୁଛୁ। ଆଉ ଜଗନ୍ନାଥଙ୍କ ଡୋରି ଲାଗିଛି, ସେ ଡୋରି କିଏ କାଟିପାରିବନି। ଆଉ ଆମେ ମଲା ପର୍ଯ୍ୟନ୍ତ ଆସିବୁ ବୋଲି ଆମେ ଇଏ କରୁଛୁ, ଚିନ୍ତା କରୁଛୁ ସେ।
ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ବହୁତ ଅନୁଭୂତି ଅଛି ଆଜ୍ଞା, ମୁଁ ଅଳ୍ପ ବ୍ରିଫଲି କହିଦେଉଛି। ଜଣା ଫାଷ୍ଟ ମୁଁ ଯେତେବେଳେ 12-13 ବର୍ଷ ହେଇଥିଲା, ଆମ ଗାଁରେ ଗୋଟେ ପୋଖରୀ ଥିଲା, ଆମେ ଗାଧଉଥିଲୁ, ପଛରେ ଦଳ ଥିଲା। ଆଉ ସେ ଭିତରେ ଆମେ ପଶିଗଲୁ ଦଳରେ। ଦଳ ବଡ଼ ପଥର ଗୋଟେ ଥିଲା, ପଥର ଯେମିତି ଖସିଗଲା, ମୋ ଗୋଡ଼ ସେ ପାଇଁ ଖସିଗଲା, ମୁଁ ଟପ୍ ଟପ୍ ହେଇଗଲି। ଜଷ୍ଟ ଇଏ ଉପଟୁପ ହେଲା ପରେ ଗୋଟେ ସାଙ୍ଗର ଯାଇଥିଲା, ସେ ବି ତା ହାତଟା ଧରି ଜବରଦସ୍ତ ପ୍ରାଣ ବିକଳ ଧରି ମୁଁ ବାହାରି ଆସିଲି। ସେଇଟା ଗୋଟେ 1 ନମ୍ବର। 2 ନମ୍ବର ହେଉଛି, ମୋ ପିଲା ଜନ୍ମ ହେଇଥିଲା ଆମ ଶ୍ୱଶୁର ଘର ଛତ୍ରପୁର। ମୁଁ ଯାଇଥିଲି, ପିଲାଙ୍କୁ ଦେଖିକିରି ଆସିଲି। ଆସିଲା ଗୋଟେ ଆଗ ମେଟାଡୋର ଥିଲା, ଆପଣ ଜାଣିଥିବେ, ସବୁ 20-25 ଜଣ ସିଟ୍ ଥିଲା। ହଁ, ଆଗରେ ସିଟ୍ ଗୋଟେ ଥିଲା। ମୋତେ ଗୋଟେ କିଏ କହିଛି, ବାପା କହିଛି, ବାବୁରେ ଆଗରେ କେହି ବସିବୁନୁ ଗାଡ଼ିରେ। ମୁଁ କ'ଣ କଲି, ପଛରେ ଗୋଟେ ସିଟ୍ ଥିଲା, ସେ ସିଟ୍ଟାକୁ ଆଡ଼େଇକି, ମୁଁ କେବେ କାହାର ଅନଫୋର୍ସିନ୍ କିଛି କରେନି, ଅନଫୋର୍ସଫୁଲି, କିନ୍ତୁ ସେଇଟାକୁ ଆଡ଼େଇକିରି ମୁଁ ସେ ପାଖରେ ବସିଲି। ତାପରେ କିଛି ରାସ୍ତା ଯାଇଛି ଆଜ୍ଞା, 4-5 କିଲୋମିଟର ପରେ ପୁରା ସଙ୍ଗେ ସଙ୍ଗେ ଗାଡ଼ିଟା ଝିକିଦେଲା ପୁରା ସାଇଡ଼୍, ଗୋଟେ ବଡ଼ ଗାତ ଥିଲା, ସେ ଗାତ ଭିତରେ ପଶିଗଲା। ଏ ଭିତରେ କ'ଣ ହେଇଛି, ଆମର ସେନ୍ସ ପଳେଇଛି। ମୁଁ ଛିଟିକିକିରି 10-15 ଫୁଟ ଦୂରରେ ପଳେଇଛି। ବ୍ୟାଗ୍ଟା କିନ୍ତୁ ଧରିଛି। ମୋ ଦାନ୍ତ ଫାନ୍ତ ସବୁ ଭାଙ୍ଗି ଯାଇଥିଲା। ଆଉ ଗୋଟେ ମୋ ପାଖରେ ଗୋଟେ ବିହାରୀ ଲୋକ, ବଡ଼ ମୋଟା ଲୋକଟେ ସେ ଥିଲା, ସେ ମୋ ଛାତି ଉପରେ ପଡ଼ିଗଲା। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର କିଛି ହେଇନି। ଆଉ 8-10 ଦିନ ମୁଁ ପେନ୍ କିଲର୍ ଖାଇଛି ଆଉ ବହୁତ ଭଲ ଅଛି। ଆଉ ସେ ଜଗନ୍ନାଥଙ୍କର ଅପାର କରୁଣା, ସମସ୍ତଙ୍କର ଜଗତର ମଙ୍ଗଳ ହଉ, ଏହା ମୁଁ ପ୍ରାର୍ଥନା କରୁଛି, କାମନା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସଦାବେଳେ ଦେଖୁଛି ଆଜ୍ଞା। ଆପଣ ସକାଳେ ଆମର ମୋ ସ୍ତ୍ରୀ ଜଗନ୍ନାଥ ଭକ୍ତ, ସେ ବସିଛନ୍ତି। ବହୁତ ବହୁତ ଜଗନ୍ନାଥ ବଡ଼ ଭକ୍ତ ଆଜ୍ଞା। ଆମେ ସକାଳୁ ଆଳତି ହେଲେ ସିଏ ଉଠିବ, 4ଟା ଆଳତି ଉଠିଯିବ। ଆମର ଗିନି ଧରିକି ବାଜା ଫାଜା ଧରିକି ଇଏ କରୁଛୁ। ଆଉ ପ୍ରତି ସମୟରେ ଆମର ଜଗନ୍ନାଥ ଚ୍ୟାନେଲଟା ଚାଲିଥାଏ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି, ମୂର୍ଖଠୁ ଆରମ୍ଭ କରି ବହୁତ ଅତି ପଣ୍ଡିତ ପର୍ଯ୍ୟନ୍ତ। ଆପଣ ଯେଉଁ ଖୁସିରେ ସେମାନଙ୍କୁ ପଚାରିକି ତାଙ୍କଠୁ ଆଉଟର୍ନ କରୁଛନ୍ତି, ସେଇଟା that is very important ଜିନିଷ। ଆଉ ଫେର ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।